ହାଇ ପିଲାମାନେ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ରଚନା ଓଡ଼ିଶାର କୃଷକ। ଉପକ୍ରମ। ଆମର ଓଡ଼ିଶା ଏକ କୃଷି ପ୍ରଧାନ ଦେଶ। ଏହି ପ୍ରଦେଶର ଶତକଡ଼ା 70 ଭାଗ ଲୋକ କୃଷକ। ସେମାନେ ନିଜର ଜମିରେ କୃଷି କରି ପରିବାର ଚଳାନ୍ତି। ବିଭିନ୍ନ ପ୍ରକାରର ଫସଲ ଉପୁଜାଇ ନିଜେ ତ ବଞ୍ଚନ୍ତି, ତା ଛଡ଼ା ସେମାନେ ଅନ୍ୟଙ୍କ ମୁହଁରେ ଆହାର ମୁଠାଏ ଦେଇଥାନ୍ତି। କୃଷକର କାମ। ପ୍ରତିଦିନ ସକାଳୁ ଉଠି କାଉ କା ନ କରିବା ଆଗରୁ ସେ ଚାଷ ଜମିକୁ ଯାଏ। ହାଡ଼ଭଙ୍ଗା ପରିଶ୍ରମ କରି ଦିନ ଗୋଟାଏ ବେଳେ ଘରକୁ ଫେରେ। ଘରେ ଯାହିତାହି ମୁଠାଏ ଖାଇ ବିଶ୍ରାମ ନିଏ। ପୁନର୍ବାର 3ଟା ବାଜିଲେ ବିଲକୁ ଯାଇ ସନ୍ଧ୍ୟା ପର୍ଯ୍ୟନ୍ତ ଖଟିଥାଏ। ସନ୍ଧ୍ୟାବେଳେ ଘରେ ବସି ଭାଗବତ ଶୁଣେ। ରାତିରେ ନିଘୋଡ଼ ନିଦରେ ଶୋଇଯାଏ। ପରିଶ୍ରମ ବାଧାରେ ସେ ଏମିତି ଶୋଇଯାଏ ଯେ ବାହାର ଦୁନିଆ କଥା କିଛି ଜାଣିପାରେ ନାହିଁ। ଛଅ ଋତୁରେ ତା'ର ଜମିରେ କାମ କରିବା ହେଲା ମୁଖ୍ୟ କାମ। ଉତ୍ତାପ, ଖରାର ଉତ୍ତାପ, ବର୍ଷାର ବାବତାସ, ଶୀତର ହାଡ଼ଭଙ୍ଗା ଶୀତ ଓ ଥଣ୍ଡାକୁ ସେ ଖାତିର ନକରି କାମ କରେ। ନିଜେ ଦୁଃଖ ସହି ଅନ୍ୟ ମୁହଁରେ ହସ ଫୁଟାଏ। ଚାଳ ଘରେ ରହେ। ମୋଟାମୋଟି ଲୁଗାକୁ ସାତସିଆଁ କରି ପିନ୍ଧିଥାଏ। କୌଣସି କଥା ପ୍ରତି ନଜର ନ ଦେଇ ସେ କାମ କରି ଚାଲିଥାଏ। କୃଷକର ମେଳା ମହୋତ୍ସବ। ଦରିଦ୍ର ହେଲେ ମଧ୍ୟ ସେ ବିଭିନ୍ନ ମାସରେ ପଡ଼ୁଥିବା ପର୍ବକୁ ପାଳନ କରେ। ଗହ୍ମା ପୂର୍ଣ୍ଣିମା, ଦଶହରା, ଦୀପାବଳି, ଅଗିରା ପୁନେଇ, ଦୋଳ ଉତ୍ସବ, ଲକ୍ଷ୍ମୀ ପୂଜା ପ୍ରଭୃତି ପର୍ବକୁ ସେ ଭକ୍ତିର ସହିତ ପାଳନ କରିଥାଏ। ଶେଷ କଥା, ଓଡ଼ିଶାର କୃଷକମାନଙ୍କ ପାଇଁ ସରକାର ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି। ଚାଷ ନିମିତ୍ତ ଋଣ ବ୍ୟବସ୍ଥା କରି ତା'ର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିଛନ୍ତି। ତା'ର ପିଲାକୁ ମାଗଣା ଶିକ୍ଷା, ପୋଷାକ ଦେଇ ପାଠପଢ଼ାର ବ୍ୟବସ୍ଥା କରାଯାଉଛି। କୃଷକ ଆମ ଜାତିର ମେରୁଦଣ୍ଡ ସଦୃଶ। ତା'ର ଉନ୍ନତି ନହେଲେ ଆମ ଦେଶ କେବେ ହେଲେ ଉନ୍ନତିର ଚରମ ଶିଖରକୁ ଯାଇପାରିବ ନାହିଁ। ପିଲାମାନେ, ଭିଡ଼ିଓଟିକୁ ଯଦି ଭଲ ଲାଗିଥାଏ ସେୟାର କରିବେ, ଲାଇକ୍ କରିବେ ଓ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।